ତାରା ପାଇଁ ଆଜି ପ୍ରଥମ ଥର ବାପ ଝିଅ ଠାକୁରଙ୍କ ପାଖରେ ଦୀପ ଜାଳୁଥିବାର ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତାରା, ତୁ ଯୋଉଠି ବି ଅଛୁ, ପ୍ଲିଜ ମା ଘରକୁ ଫେରିଆ।
ଜଗା, ତାରାକୁ ତ ଛୋଟ ଛୁଆ ବେଳୁ ବହୁତ ଭଲ ପାଅ, ଆଉ ଛୋଟ ଛୁଆ ମାନଙ୍କର ସବୁ କଥା ଶୁଣ। ମତେ କେବେ ମିଛ କୁହେନି। ଏବେ ବି ମୋ କଥା ବି ଶୁଣିବାକୁ ପଡ଼ିବ। ତାରାକୁ ଜଲ୍ଦି ମୋ ପାଖକୁ ଫେରିବାକୁ ପଡ଼ିବ।
ଏଡ଼ିକି ବକଟେ ଛୁଆ, ତା ମା ପାଇଁ ସେ କେତେ ବିକଳ ହେଇକି ଠାକୁରଙ୍କୁ ଡାକୁଛି। ହେ ପ୍ରଭୁ, ତା ମାକୁ ତା ପାଖକୁ ଫେରେଇ ଦିଅ, ଫେରେଇ ଦିଅ ତା ପାଖକୁ।
ହେ ପ୍ରଭୁ, ମୋ ଛୁଆ ଆଜି ଯାଏଁ କାହା ପାଇଁ କିଛି ବି ମାଗିନି। ଆଜି ପ୍ରଥମ ଥର ପାଇଁ ଆପଣଙ୍କ ପାଖେ ଏତେ ଶ୍ରଦ୍ଧାରେ ଦୀପ ଜାଳି କିଛି ମାଗୁଛି। ପ୍ରଭୁ, ଦୟାକରି ମୋ ଛୁଆର ଡାକ ଶୁଣନ୍ତୁ ଆଉ ମୋ ତାରାକୁ ଘରକୁ ଫେରେଇ ଆଣନ୍ତୁ। ପ୍ରଭୁ, ଘରକୁ ଫେରେଇ ଆଣନ୍ତୁ।
ଯଦି ଆଜି ତାରାର କିଛି ହେଇଯାଏ ଆଉ ମା ଝିଅ ଅଲଗା ହେଇଯାଆନ୍ତି, ତାହେଲେ ତମକୁ କେହି ବି କେବେ କ୍ଷମା କରିବେନି। କେବେ ବି ଆଉ କେହି ତମ ଆଗରେ ଦୀପ ଜାଳିବେନି। କେହି କେବେ ବି ତମକୁ ଶ୍ରଦ୍ଧାରେ ଡାକିବେନି।
ଜେଜେମା, ଜଗାକୁ ଗାଳି କରନି। ଏତେ ଜଗାର କିଛି ଦୋଷ ନାହିଁ। ସେ ତାରକୁ ନିଶ୍ଚୟ ଫେରେଇ ଦେବେ।
ମୁଁ ଜାଣେ ତମେ ମୋ ଉପରେ ରାଗିଛ ଆଉ ସେଇଥିପାଇଁ ଏମିତି ଦଣ୍ଡ ଦେଇଛ। ମୁଁ ମାନୁଛି ପ୍ରଭୁ, ମୋ ଭୁଲ। ଆଉ ଏସବୁ ଯାହା ବି ହେଇଛି ସବୁ ମୋ ପାଇଁ ହେଇଛି, ଏଥିପାଇଁ ମୁଁ ଦାୟୀ। ହଁ, ତାରା ଆଜି ଯଦି ରାଗି କୁଆଡ଼େ ଯାଇଛନ୍ତି ତାହେଲେ ମୋରି ପାଇଁ। ସେ ମୋତେ ବହୁତ ରିକ୍ୱେଷ୍ଟ କଲେ, ହେଲେ ମୁଁ ତାଙ୍କ କଥା ଶୁଣିଲିନି କି କବାଟ ବି ଖୋଲିଲିନି। ସେ ମୋତେ ବାରମ୍ବାର ସରି ମାଗିଲେ, କହିଲେ କି ଗୋଟେ ଚାନ୍ସ ଦିଅ, ହେଲେ ମୁଁ ତାଙ୍କ କଥା ବୁଝିପାରିଲିନି। ମୁଁ ଏମିତି କେମିତି କଠୋର ହେଇପାରିଲି? କେମିତି ପ୍ରଭୁ, କେମିତି?
ତୁ ବହୁତ ଖରାପ କରୁସ୍। ତମେ ମତେ ଗାଳି କରିଛ, ତାପରେ ରାଗିଛ। ମୁଁ ତମ ସହ ଜମା କଥା ହେବିନି। ମତେ ମୋ ତାରା ଦରକାର, ଆଉ କେହି ବି ନୁହେଁ। ଯଦି ମୋ ତାରା ନହେଲେ ମୁଁ ତମ ସହ ରହିବିନି, ପଳେଇବି ଏଠି ମୁଁ।
ସରି ସରି ତାରିଣୀ, ମୋର ଭୁଲ ହେଇଯାଇଛି। ଦେଖ, ମୁଁ କାନ ଧରୁଛି, ଦେଖ, ମୁଁ ଭୁଲ ବି ମାଗୁଛି। ହେଲେ ତମେ ବ୍ୟସ୍ତ ହୁଅନି। ମୁଁ ତମକୁ କଥା ଦଉଛି, ଜଗା ସାମ୍ନାରେ ପ୍ରମିସ୍ ବି କରୁଛି, ତାରା ଯୋଉଠି ଥିବେ ମୁଁ ତାଙ୍କୁ ନିଶ୍ଚୟ ଖୋଜି ଆଣିବି ଆଉ ତାଙ୍କୁ କୁଆଡ଼େ ବି ଯିବାକୁ ଦେବିନି।
ବାବା କଣ ଠକିବନି ନା? ତାରାକୁ ଏଡ଼େଇ ଆଣିବ ନା?
ତାରା, ତମେ କୋଉଠି ଅଛ? ଦେଖ, ତମ ବିନା ତାରିଣୀ କେମିତି ଅଛି? ତମେ ମୋ ଉପରେ ରାଗି କେମିତି କାହିଁକି ଡିସିସନ୍ ନେଲ? ପ୍ଲିଜ୍ ପ୍ଲିଜ୍, ତମେ ଫେରି ଆସ।
ମୁଁ ଟିକେ କ'ଣ ବାହାରକୁ ଚାଲିଗଲି, ତୁ ତା ଭିତରେ ଏତେ ସବୁ କାଣ୍ଡ କରିଦେଇଛୁ। ନା ତୁ ଶାନ୍ତିରେ ରହୁଛୁ, ନା ମୋତେ ତୁ ଶାନ୍ତିରେ ରହିବା ପାଇଁ ଦଉଛୁ। ତୁ ଆଜି ଗୋଟେ ଦିନ ଚୁପ୍ ରହିପାରିଲୁନି। ତୁ ବୁଝୁନୁ କାହିଁକି ଏଠି କ'ଣ ସବୁ ଚାଲିଛି? ଏସବୁ ତୁ କରିଛୁ ନା? ହଁ, ତୁ ତାରାକୁ କୋଉଠି ଲୁଚେଇକି ରଖିଛୁ? ତୁ ତା ସହିତ ଆଉ କିଛି ଭୁଲ କରିନୁ ତ?
ରିଲାକ୍ସ ମମ୍, ରିଲାକ୍ସ। ତମେ ଆଉ ମୋ ମୁଣ୍ଡ ଖରାପ କରନି। ଏମିତିରେ ବି ସେ ତାରା ଆଉ ତା ଝିଅ ପାଇଁ ମୁଁ ବହୁତ ଟେନସନରେ ଥିଲି। ସେ ଦି ଜଣଙ୍କ ପାଇଁ ମୋ ତରୁଣ ମୋ ପାଖରୁ ଦୂରେଇ ଯାଇଛନ୍ତି। ଆଉ ସେ ତାରା ପାଇଁ ଆଜି ତରୁଣଙ୍କ ଠାରୁ ମୋତେ ଗାଳି ଶୁଣିବାକୁ ପଡ଼ିଲା। ସେଥିପାଇଁ ମୋ ମୁଣ୍ଡ ପୁରାପୁରି ବିଗିଡ଼ିଗଲା। ମୁଁ କ'ଣ କରିବି କିଛି ବି ଜାଣିପାରିଲିନି। ସେଥିପାଇଁ ମୋ ମନକୁ ଯାହା ଆସିଲା ମୁଁ ସେଇଆ କରିଦେଲି।
ହେଲେ ତୁ କ'ଣ କରିଦେଲୁ?
ଗୋଟେ କଥା ଜାଣିଛ ମମ୍, ତାକୁ ମୁଁ ଯୋଉଠିକି ପଠେଇବା କଥା ପଠେଇ ଦେଇଛି।
ତା ମାନେ ତାକୁ ତୁ
don't worry mom, ଏଯାଏ ସେ ମରିନି, କିନ୍ତୁ ତା ମରିବାର ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ହେ ଭଗବାନ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତରୁଣଙ୍କ ପାଇଁ ତାରାକୁ ମାରିଦେବୁ ନା କ'ଣ? ଦେଖ ମିସ୍କି, ତୋର ଯାହା କରିବା କଥା ତୁ କର, ହେଲେ ଏମିତି କିଛି କାମ କରନି ଯୋଉଥିରେ ତୋ ଲାଇଫ୍ ବର୍ବାଦ ହେଇଯିବ, ବୁଝିଲୁ?
ମମ୍, ତରୁଣକୁ ପାଇବାକୁ ହେଲେ ମୁଁ କିଛି ବି କରିଦେଇପାରେ। ଦରକାର ପଡ଼ିଲେ ଜୀବନ ଦେଇ ବି ପାରେ ଆଉ ଜୀବନ ନେଇ ବି ପାରେ। ଏବେ ସେ ତାରାର ଘରକୁ ଫେରିବା ବାଟ ମୁଁ ବନ୍ଦ କରିଦେଇଛି ମମ୍। ଆଉ ଆଜିର ଦିୱାଲି ତାରା ସହିତ ସେ ବାଣ ଫୁଟିଲା ପରେ କମ୍ପ୍ଲିଟ୍ ହବ, ଆଉ ତାପରେ ମୋ ଦିୱାଲି ହବ ହାପି ହାପି।
ଆରେ ଅନ୍ଧମାନେ ତ ଆଖି ନ ଥାଇକି ବି ନିଜ କାମ ଠିକ୍ସେ କରିପାରନ୍ତି, ହେଲେ ତୁ ହଁ ଆଖି ଥାଇକି ବି ଅନ୍ଧ ଭଳି କାମ କରୁଛୁ।
ଯଦି ଭୁଲରେ ବି ତାରାର ହୋସ୍ ଆସିଯିବ ଆଉ ସିଏ ତୋ ନାଁ ସମସ୍ତଙ୍କ ଆଗରେ କହିଦେବ, ତାପରେ କ'ଣ କରିବୁ ତୁ? ତୁ ତ ଜେଲ୍ ଯିବା କଥା ଯିବୁ, ଆଉ ମୋତେ ଏ ଘରୁ ବାହାର କରିକି ରହିବୁ। ଆରେ ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ଅଛି କି ନାହିଁ? ତୁ ଏତେ ବଡ଼ କାଣ୍ଡ କରିଦେବୁ ମୁଁ କେବେ ବି ଭାବିନଥିଲି।
ଚିଲ୍ ମମ୍, ତମେ ଜମା ବି ବ୍ୟସ୍ତ ହୁଅନି। ଏ ସବୁ କାମ ମୁଁ କରିଛି ବୋଲି ସେ ଜମା ବି ଜାଣିନି, କାହିଁକି ନା ସେ ତ ମୋତେ ଦେଖି ହିଁ ନାହିଁ। ସେ ତାରା ଖାଲି ଥରେ ଉପରକୁ ଚାଲିଯାଉ, ଆଉ ତାପରେ ତରୁଣ ମୋର ହେଇଯିବେ, ଆଉ ମୁଁ ଯାହା ସବୁ ସ୍ୱପ୍ନ ଦେଖିଥିଲି ସେ ସବୁ କିଛି ଫୁଲଫିଲ୍ ହେଇଯିବ ମମ୍। ମମ୍, ତାପରେ ଆମର ସବୁ ଟେନସନ୍ ଦୂର ହେଇଯିବ, ଆଉ ତରୁଣ ସବୁଦିନ ପାଇଁ ମୋର ହେଇଯିବେ ମମ୍, ମୋର ହେଇଯିବେ। ଆଉ ସେ ତାରା ଯୋଉ ସବୁ ବଡ଼ ବଡ଼ କଥା କହୁଥିଲା ସେ ସବୁ ଫୁସ୍।
ଚୁପ୍, ଧୀରେ କହ, ହସୁଛୁ କାହିଁକି?
ମୋତେ ଲାଗୁଛି ତାରା ଆପା ଗାୟବ ହେବା ପଛରେ ନିଶ୍ଚୟ ଏଇ ମା ଝିଅଙ୍କର କିଛି ନା କିଛି ହାତ ଅଛି। ନହେଲେ ସମସ୍ତେ ତାରା ଆପାଙ୍କୁ ଏଠି ଖୋଜୁଥିବା ବେଳେ ଏ ମା ଝିଅ ସେଠି ଛିଡ଼ା ହେଇ ଫୁସୁର ଫାସୁର ହେଇନଥାନ୍ତେ।
ହଁ ବର୍ଷା, ମୋତେ ବି ଠିକ୍ ସେମିତି ହିଁ ଲାଗୁଛି। ତାହେଲେ ତ ଆମକୁ ଏମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଏମାନେ କ'ଣ କରୁଛନ୍ତି।
ହେଲେ ନିକିତା, ମୋତେ କାହିଁକି କେଜାଣି କିଛି ଠିକ୍ ଲାଗୁନି, ଅଜବ ଅଜବ ଲାଗୁଛି। ଲାଗୁଛି ଯେମିତି କିଛି ଗୋଟେ ବଡ଼ ଧରଣର ଅଘଟଣ ହେବାକୁ ଯାଉଛି।
ବର୍ଷା, ତାରା ଆପା ଯୋଉଠି ଥିବେ ସେ ଘରେ ଏମିତି କିଛି ନା କିଛି ସବୁବେଳେ ଘଟେ। ତମେ ସେ ବିଷୟରେ କିଛି ବି ଭାବନି, ଚାଲ ଆମେ ଯିବା।
ପ୍ଲିଜ୍ ବସ୍, ହସିବା ବନ୍ଦ କର। କେହି ଯଦି ଦେଖିଦେବ ତାହେଲେ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ଏମିତିରେ ବି ତୋର ଏତେ ଖୁସି ହେବା କିଛି ବି ଦରକାର ନାହିଁ। ସେ ତାରା ଏଯାଏଁ ମରିନି, okay?
You are right mom, ସେ ତ ଏଯାଏଁ ମରିନି। ହେଲେ ଏବେ ସେ ତାରା ମରିଯିବ, ସେ ବି ପୁରା ଶାନ୍ତିରେ ଆଉ ବିନା କଷ୍ଟରେ। ଆଉ କିଛି ସମୟ ପରେ ସେ ତାରାର ରାମ ନାମ ସତ୍ୟ ହେଇଯିବ, ଆଉ ତାପରେ ମୋ ଲାଇଫ ସବୁଦିନ ପାଇଁ ସେଟେଲ। ସେ ତାରାକୁ ଜାଳି ପୋଡ଼ି ପାଉଁଶ କରିବା ପାଇଁ ତ ମୁଁ ଏ ପ୍ଲାନ୍ କରିଥିଲି।
ହେଲେ ବେଟା, ସମସ୍ତେ ତ ମିଶିକି ତାରାକୁ ଖୋଜିବାରେ ଲାଗିଛନ୍ତି। ଆଉ ଯଦି ତାରାକୁ ଏ କଣ୍ଡିସନରେ କେହି ପାଇଯାଆନ୍ତି ତାହେଲେ?
ମମ୍ ପ୍ଲିଜ୍, ତମେ ମୋତେ ଆଉ ଏମିତି ଡରାଅନି। ଏମିତିରେ ବି ମୁଁ ତାରାକୁ ଯେମିତି ଲୁଚେଇକି ରଖିଛି ତାର ସୁରା କେହି ବି ପାଇବେନି। ଆଉ ସେମାନେ ଦେଖିବା ଆଗରୁ ମୁଁ ମୋ କାମ ସାରି ଦେଇଥିବି। ଏବେ ହିଁ ମୁଁ ଯାଉଛି। ସେ ତାରାକୁ ଉପରକୁ ପଠେଇ ସାରିଲା ପରେ ମୋ ମନକୁ ଶାନ୍ତି ମିଳିବ।
ବେବି, ବେବି, ମୋ କଥା ଟିକେ ଶୁଣ।
ତାରା, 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 ତାରା।
ତରୁଣ, କ'ଣ ହେଲା ବେଟା? ତାରାର କିଛି ଖବର ମିଳିଲା?
ନାଇଁ ଦାଦା, ଚାରିଆଡ଼େ ଖୋଜି ସାରିଲୁଣୁ, ହେଲେ ତାରାଙ୍କର କୋଉଠି ବି କିଛି ଖବର ନାହିଁ। ଆଉ ସେମିତି ବି ତାରିଣୀକି ଛାଡ଼ିକି କୁଆଡ଼େ ବି ଯିବା ପିଲା ନୁହେଁ। ସେ ତାରିଣୀକୁ ବହୁତ ଭଲ ପାଆନ୍ତି, ଆଉ କୋଉ ମା ବି ତା ଛୁଆକୁ ଏମିତି ଛାଡ଼ି କୁଆଡ଼େ ବି ଯାଇପାରିବନି। ମତେ ଲାଗୁଛି ଦାଦା, ସେ ବୋଧେ କିଛି ବିପଦରେ ଅଛନ୍ତି।
ତରୁଣ, କ'ଣ ହେଲା ବେଟା? ତୁ କ'ଣ ଭାବୁଛୁ?
ଦାଦା, ମତେ ଏମିତି କାହିଁ ଫିଲ୍ ହେଉଛି ତାରା ବୋଧେ ଏଇଠି କୋଉଠି ଅଛନ୍ତି, ଆଉ ସେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବେନି। ହଁ, ମୋ ଭାବନା ଠିକ୍ ଥିଲା, ସେ କୁଆଡ଼େ ବି ଯାଇନାହାନ୍ତି ନା।
ତୁ ବ୍ୟସ୍ତ ନା, ତାରାର କିଛି ବି ହବନି।
ତମେ ଠିକ କହିଛ ତରୁଣ, ତାରା ତମର ପାଖରେ ହିଁ ଅଛି, କିନ୍ତୁ ତମେ ତାକୁ ଦେଖିପାରିବନି କି ବଞ୍ଚେଇ ବି ପାରିବନି। ଆଜି ତା ପାଇଁ ତମେ ମତେ ଗାଳି କଲ ନା? ଠିକ ଅଛି, ତାର ହିସାବ ବି ଆଜି ହିଁ ହବ।
ଟିକେ ଶାନ୍ତ ରହ, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ଦେଖ, ତୁ ବି ତାକୁ ଖୋଜାଖୋଜି କରିବାର ମିଛ ଅଭିନୟ କରେ।
ବାସ୍ ମମ୍, ତମେ ମତେ ଆଉ ବୁଝାଅନି, ମତେ ମୋ କାମ କରିବାକୁ ଦିଅ।
ତାରା, ତାରା, ତୁ କୋଉଠି ଅଛୁ? ପ୍ଲିଜ ଆସ ନା। ତ ତାରିଣୀ ତତେ ଖୋଜୁଛି, କାହିଁକି ଏମିତି କରୁଛୁ? ମୁଁ ତତେ ପ୍ରମିସ କରୁଛି, ଜମା ବି ଦୁଷ୍ଟ ହେବିନି, ତୋ କଥା ମାନିବି। ତୁ ଆସିଯା ନା ପ୍ଲିଜ। ତାରା, ଏ ତାରା।
Good bye Tara, happy journey. ଯା, ତୋ ଭଉଣୀ ପାଖକୁ ଯା, ବସି ଗପସପ ହବୁ।
ତାରା, ତାରା! ରାହୁଲ, ମତେ ଲାଗୁଛି ଆମ ପାଖରେ କେବଳ ଗୋଟିଏ ହିଁ ବାଟ, ଆମକୁ ଏବେ ପୋଲିସରେ କମ୍ପ୍ଲେନ୍ କରିବାକୁ ହବ।
ହଁ ଭାଇ, ତୁ ଠିକ କହିଛୁ।